ପୁଣି ଫେରୁଛି ସେହି ମହାବିପତ୍ତି। 150 ବର୍ଷ ପୂର୍ବେ ପୃଥିବୀରୁ ଛଟପଟ ହୋଇ ମରିଥିଲେ ୫ କୋଟି ଲୋକ। ବୈଜ୍ଞାନିକମାନଙ୍କ ବଡ଼ ଚେତାବନୀ। ବିଶ୍ୱ ଆଡ଼କୁ ମାଡ଼ି ଆସୁଛି ଆଉ ଏକ ବିନାଶକାରୀ ସୁପର ଏଲ୍ ନିନୋ। ତାତିବ ପୃଥିବୀ, ଛଟପଟ ହେବେ ଲୋକ। ପୁଣି ଆସୁଛି କି ୫ କୋଟି ଜୀବନ ନେଇଥିବା ସୁପର ଏଲ୍ ନିନୋ? ଏବେ ପୁଣି ଥରେ 150 ବର୍ଷ ପୂର୍ବେ ଆସିଥିବା ସୁପର ଏଲ୍ ନିନୋ ଫେରିବା ଭୟ ଘାରିବାକୁ ଲାଗିଲାଣି। ବୈଜ୍ଞାନିକମାନଙ୍କ ମତରେ ବର୍ତ୍ତମାନ ଯେଭଳି ପରିସ୍ଥିତି ସୃଷ୍ଟି ହେଉଛି, ତାହା ଯୋଗୁଁ 1877 ମସିହାର ସୁପର ଏଲ୍ ନିନୋ ଭଳି ସ୍ଥିତି ପୁଣି ଥରେ ସୃଷ୍ଟି ହୋଇପାରେ, ଯେତେବେଳେ ସାରା ବିଶ୍ୱରେ ପ୍ରାୟ ୫ କୋଟି ଲୋକଙ୍କ ମୃତ୍ୟୁ ହୋଇଥିଲା ଏବଂ ଅନେକ ବର୍ଷ ଧରି ପୃଥିବୀର ଅଧିକାଂଶ ଭାଗରେ ଭୟଙ୍କର ମରୁଡ଼ି ଦେଖାଦେଇଥିଲା। ପ୍ରତିଦିନ ତାପମାତ୍ରା ନୂଆ ରେକର୍ଡ ଭାଙ୍ଗୁଛି। ପାରଦ କ୍ରମାଗତ ଭାବେ ଉପରକୁ ଚଢ଼ିବାରେ ଲାଗିଛି। ବିଶ୍ୱବ୍ୟାପୀ ଗ୍ରୀଷ୍ମ ପ୍ରବାହର ଏହି ସାଂଘାତିକ ସ୍ଥିତିକୁ ଦେଖି ପାଣିପାଗ ବିଜ୍ଞାନୀମାନେ ଚିନ୍ତିତ ଅଛନ୍ତି। ଡେଲି ମେଲ୍ର ଏକ ରିପୋର୍ଟ ଅନୁଯାୟୀ, ଆଗକୁ ଆସୁଥିବା ସୁପର ଏଲ୍ ନିନୋ ପୂର୍ବ ଅପେକ୍ଷା ଆହୁରି ଅଧିକ ଶକ୍ତିଶାଳୀ ହୋଇପାରେ। 1877ର ଏଲ୍ ନିନୋ ଇତିହାସର ସବୁଠାରୁ ଗମ୍ଭୀର ଜଳବାୟୁ ବିପର୍ଯ୍ୟୟ ଥିଲା, ଯାହାକୁ ମହାନ ଦୁର୍ଭିକ୍ଷ କୁହାଯାଏ। ଜଳବାୟୁ ସମ୍ବନ୍ଧୀୟ ଗବେଷଣାରୁ ଜଣାପଡ଼ିଛି ଯେ ପ୍ରଶାନ୍ତ ମହାସାଗରର ଏକ ପ୍ରମୁଖ ଅଞ୍ଚଳରେ ପାଣିର ତାପମାତ୍ରା 2.7 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିଯାଇଥିଲା। ଏହାଦ୍ୱାରା ସାରା ବିଶ୍ୱରେ ବର୍ଷାର ଶୈଳୀ ବିଗିଡ଼ି ଯାଇଥିଲା। ଖାଦ୍ୟାଭାବ ଏବଂ ମହାମାରୀ ଯୋଗୁଁ ସେତେବେଳେ ପୃଥିବୀର ପ୍ରାୟ 4% ଜନସଂଖ୍ୟା ଶେଷ ହୋଇଯାଇଥିଲେ। ଯଦି ଆଜିର ସମୟରେ ଏଭଳି ହୁଏ, ତେବେ ଏହା ପ୍ରାୟ 25 କୋଟି ଜନସଂଖ୍ୟା ସହ ସମାନ ହେବ। ଯଦି ସୁପର ଏଲନିନୋ ଫେରେ, ତେବେ କ'ଣ ହେବ? ପୂର୍ବାନୁମାନ ଅନୁଯାୟୀ ଚଳିତ ବର୍ଷ ଶେଷ ସୁଦ୍ଧା ସମୁଦ୍ର ପାଣିର ତାପମାତ୍ରା ହାରାହାରିଠାରୁ 3 ଡିଗ୍ରୀ ସେଲସିୟସ୍ ବା 5.4 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ହୋଇପାରେ। ୱାଶିଂଟନ ଷ୍ଟେଟ୍ ୟୁନିଭର୍ସିଟିର ଆସୋସିଏଟ୍ ପ୍ରଫେସର କହିଛନ୍ତି ଯେ 1870 ଦଶକ ଭଳି କ୍ରମାଗତ କିଛି ବର୍ଷ ଧରି ଚାଲିବାକୁ ଥିବା ମରୁଡ଼ି ପରିସ୍ଥିତି ପୁଣି ଦେଖାଦେଇପାରେ। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ବର୍ତ୍ତମାନ ଆମର ବାୟୁମଣ୍ଡଳ ଏବଂ ମହାସାଗର 1870 ଦଶକ ତୁଳନାରେ ଅଧିକ ଗରମ ଅଛି। ତେଣୁ ଏହାର ପ୍ରଭାବ ଆହୁରି ମାରାତ୍ମକ ହୋଇପାରେ। 1877ରେ ମୌସୁମୀ ବର୍ଷା ନହେବା ଯୋଗୁଁ ଭାରତ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା। ଏଠାରେ ଦୀର୍ଘ ସମୟ ଧରି ମରୁଡ଼ି ଓ ଦୁର୍ଭିକ୍ଷ ସ୍ଥିତି ରହିଥିଲା, ଯେଉଁଥିରେ ପ୍ରାୟ 1 କୋଟିରୁ ଅଧିକ ଭାରତୀୟଙ୍କ ଜୀବନ ଯାଇଥିଲା। ଏହା ସହିତ ଚୀନ, ବ୍ରାଜିଲ ଏବଂ ଆଫ୍ରିକାର କିଛି ଅଞ୍ଚଳରେ ମଧ୍ୟ ଭୟଙ୍କର ମରୁଡ଼ି ଏବଂ ଜଙ୍ଗଲ ନିଆଁ ଦେଖାଦେଇଥିଲା। ଏହି ସମୟରେ ମ୍ୟାଲେରିଆ, ପ୍ଲେଗ୍, ହଇଜା ଓ ବସନ୍ତ ଭଳି ମହାମାରୀ ଦ୍ରୁତ ଗତିରେ ବ୍ୟାପିଥିଲା। ତେବେ କ'ଣ ଏହି ସୁପର ଏଲିନୋ? ଏଲିନୋ ଏକ ପ୍ରାକୃତିକ ଜଳବାୟୁ ପ୍ରକ୍ରିୟା, ଯାହା ପ୍ରତି 2ରୁ 7 ବର୍ଷ ମଧ୍ୟରେ ସମୁଦ୍ର ଗରମ ହେବା ଏବଂ ଥଣ୍ଡା ହେବା ମଧ୍ୟରେ ଘଟିଥାଏ। ଯେତେବେଳେ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା ସାଧାରଣ ଅପେକ୍ଷା 2 ଡିଗ୍ରୀ ସେଲସିୟସରୁ ଅଧିକ ବଢ଼ିଯାଏ, ସେତେବେଳେ ଏହାକୁ ସୁପର ଏଲନିନୋ କୁହାଯାଏ। ପାଣିପାଗ ବିଜ୍ଞାନୀ ୱିଲଫ୍ରାନ୍ ମୌଫୁମା ଓକିଆଙ୍କ କହିବା ଅନୁଯାୟୀ, ଚଳିତ ଶତାବ୍ଦୀର ଏହା ସବୁଠାରୁ ଶକ୍ତିଶାଳୀ ଏଲ୍ ନିନୋ ହୋଇପାରେ। ତେବେ ଏତେ ସବୁ ଚେତାବନୀ ମଧ୍ୟରେ ବିଶେଷଜ୍ଞମାନେ ଏକ ଆଶ୍ୱାସନାଜନକ କଥା କହିଛନ୍ତି। ସେମାନଙ୍କ ମତରେ ଆଜିର ଦୁନିଆ ଜଳବାୟୁ ପୂର୍ବାନୁମାନ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଅନେକ ଆଗକୁ ଚାଲିଯାଇଛି। 1877 ମସିହାରେ ଅଧିକ ମୃତ୍ୟୁ ହେବାର କାରଣ କେବଳ ପାଣିପାଗ ନଥିଲା, ବରଂ ସେତେବେଳର ଖରାପ ସାମାଜିକ ଅର୍ଥନୈତିକ ସ୍ଥିତି ଏବଂ ବ୍ରିଟିଶ ସାମ୍ରାଜ୍ୟବାଦୀ ନୀତି ଯୋଗୁଁ ଲୋକେ ଖାଦ୍ୟ ନ ପାଇ ମରିଥିଲେ। ଆଜି ସେଭଳି ସ୍ଥିତି ନାହିଁ। ତେଣୁ ପୂର୍ବ ଭଳି ଭୟଙ୍କର ଜନହାନି ହେବାର ସମ୍ଭାବନା ନାହିଁ। Bureau report, Odisha truth.